ଆଜି ସକାଳ ସମୟରେ ଠିଆ ହୋଇଥିବା ଟ୍ରକରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡୁଆ ବାହାଳ ଛକ ନିକଟରେ ଛିଡ଼ା ହୋଇଥିବା ଏକ OD 09 P 1050 ବିଶିଷ୍ଟ ଏକ ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଡ୍ରାଇଭର ଟ୍ରକରୁ ଓହ୍ଲାଇ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ପରେ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଟ୍ରକର ଅଗ୍ରଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ରିମୁଳିରୁ ଯୋଡ଼ା ଯାଉଥିବା ଏହି ଟ୍ରକରେ ଠିଆ ହୋଇଥିବା ଅବସ୍ଥାରେ କିଭଳି ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଆଜି ସକାଳ ସମୟରେ ଠିଆ ହୋଇଥିବା ଟ୍ରକରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡୁଆ ବାହାଳ ଛକ ନିକଟରେ ଛିଡ଼ା ହୋଇଥିବା ଏକ OD 09 P 1050 ବିଶିଷ୍ଟ ଏକ ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଡ୍ରାଇଭର ଟ୍ରକରୁ ଓହ୍ଲାଇ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ପରେ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଟ୍ରକର ଅଗ୍ରଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ରିମୁଳିରୁ ଯୋଡ଼ା ଯାଉଥିବା ଏହି ଟ୍ରକରେ ଠିଆ ହୋଇଥିବା ଅବସ୍ଥାରେ କିଭଳି ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।